ସାମ୍ବିଧାନିକ ସ୍ୱୀକୃତିପ୍ରାପ୍ତ ଭାଷାମାନଙ୍କ ଭିତରୁ ସାନ୍ତାଳୀ ଭାଷା ଅନ୍ୟତମ। ଆଦିବାସୀ ସାନ୍ତାଳୀ ଭାଷାର ନିଜସ୍ୱ ସ୍ୱତନ୍ତ୍ର ଲିପି ରହିଥିବା ବେଳେ କଳା ସାହିତ୍ୟ ମଧ୍ୟ ରହିଛି। ତେବେ ମାତୃଭାଷାରେ ଶିକ୍ଷା ଗ୍ରହଣ କରିବା ଏକ ମୌଳିକ ଅଧିକାର ହୋଇଥିବା ବେଳେ ଓଡ଼ିଶାରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ସାନ୍ତାଳ ସମାଜର ଲୋକମାନେ ବହୁଳ ମାତ୍ରାରେ ବସବାସ କରୁଛନ୍ତି। କିନ୍ତୁ ଏଠାରେ କୌଣସି ପ୍ରାଥମିକ ବିଦ୍ୟାଳୟରେ ସାନ୍ତାଳୀ ଭାଷା ପଢ଼ାଯାଉନାହିଁ। ପୂର୍ବ ସରକାର 5T ନାମରେ ବିଦ୍ୟାଳୟଗୁଡ଼ିକରେ ରଙ୍ଗ ମାରି ବାହାବାହା ନେଉଥିଲେ, କିନ୍ତୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଉଭୟ ସାନ୍ତାଳ ସମାଜରୁ ଆସିଥିବା ବେଳେ ବର୍ତ୍ତମାନ ସାନ୍ତାଳ ବହୁ ଜିଲ୍ଲାମାନଙ୍କରେ ସାନ୍ତାଳୀ ଭାଷାକୁ ପ୍ରାଥମିକ ଶିକ୍ଷାରେ ପ୍ରାଧାନ୍ୟ ଦିଆଯିବା ନେଇ ଆଶାବାଦୀ ଅଛି ସାନ୍ତାଳ ସମାଜ। ଭାଷା ଭାବରେ ଆଦାନ ପ୍ରଦାନରେ ଏକ ପ୍ରମୁଖ ମାଧ୍ୟମ ହୋଇଥାଏ। ଶୈଶବ ସମୟରେ ଶିକ୍ଷାରେ ମାତୃଭାଷାର ଅତ୍ୟନ୍ତ ଆବଶ୍ୟକତା ରହିଥାଏ। ଭାରତବର୍ଷରେ ଅନେକ ଭାଷା ରହିଥିବା ବେଳେ କିଛି ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରାଯାଇଛି। ସାନ୍ତାଳୀ ଭାଷା ଏକ ସାମ୍ବିଧାନିକ ସ୍ୱୀକୃତିପ୍ରାପ୍ତ ଭାଷା। ସାନ୍ତାଳୀ ଭାଷାର ସ୍ୱତନ୍ତ୍ର ଲିପି ରହିଛି, ଯାହାକୁ ଅଲଚିକି ବୋଲି କୁହାଯାଏ। ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷା ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି ଏବଂ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ଅନେକ ଆନ୍ଦୋଳନ ମଧ୍ୟ କରିଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଏଠାରେ ବହୁଳ ମାତ୍ରାରେ ସାନ୍ତାଳ ସମାଜ ଲୋକେ ବସବାସ କରନ୍ତି। ସ୍ୱତନ୍ତ୍ର ଶିକ୍ଷକ ପ୍ରଦାନ କରିବା ସହିତ ବିଦ୍ୟାଳୟମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଗୋଟାଏ ବି ବିଦ୍ୟାଳୟରେ ସାନ୍ତାଳୀ ଭାଷାର ଶିକ୍ଷାଦାନ କରାଯାଉନାହିଁ। ଦୀର୍ଘ 25 ବର୍ଷ ପରେ ଓଡ଼ିଶାରେ ସରକାର ବଦଳିଛି, ସରକାରଙ୍କର ଆଭିମୁଖ୍ୟ ମଧ୍ୟ ବଦଳିଛି। ତେବେ ବର୍ତ୍ତମାନ ବିଜେପି ସରକାର ଆଦିବାସୀ ସମାଜକୁ ପ୍ରାଧାନ୍ୟ ଦେଉଥିବା ଦେଖାଯାଉଛି। ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାନ୍ତାଳ ସମାଜର ହୋଇଥିବା ବେଳେ ସଂଯୋଗକୁ ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ସାନ୍ତାଳ ମହିଳା। ତେବେ ସାନ୍ତାଳ ସମାଜ ଏବେ ଆଶାବାଦୀ ଯେ ଆଗାମୀ ଦିନରେ ସରକାର ସାନ୍ତାଳ ବହୁଳ ଜିଲ୍ଲାଗୁଡ଼ିକୁ ପ୍ରାଥମିକ ଶିକ୍ଷାରେ ସାନ୍ତାଳୀ ଭାଷାକୁ ସାମିଲ କରିବେ। ଏନେଇ ସୁନ୍ଦରଗଡ଼ ରଘୁନାଥପଲ୍ଲୀ ବିଧାୟକ ପ୍ରତିକ୍ରିୟାରେ କହିଛନ୍ତି, ବିଜେପି ସରକାର ଏହି ଦିଗରେ ଯତ୍ନଶୀଳ ଅଛି, ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ମଧ୍ୟ ନିଆଯିବ। ତେବେ ସାନ୍ତାଳ ବହୁଳ ଜିଲ୍ଲାରେ ସାନ୍ତାଳୀ ଭାଷାକୁ ପ୍ରାଥମିକ ଶିକ୍ଷାରେ ସାମିଲ କରାଇବା ପାଇଁ ଅନେକ ଆନ୍ଦୋଳନ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ବର୍ତ୍ତମାନର ସରକାରଙ୍କର ସାନ୍ତାଳ ଭାଷା ପ୍ରତି କ'ଣ ଆଭିମୁଖ୍ୟ, ତାହାକୁ ସମସ୍ତଙ୍କର ଅପେକ୍ଷା।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମାଝୀ ଆଉ ସାରନା ଜାହେରଗାଡ଼ ମ୍ୟାନେଜିଂ କମିଟିର ଜଣେ ପଦାଧିକାରୀ। ଆଜି ଆମର ସହରାୟ ପରବ ପାଳିତ ହେଉଛି ଆଉ ଆପଣମାନେ ଯାହା ହଉ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠକୁ ଆସିଲେ ଆଉ ଆମର ମେମୋରାଣ୍ଡମ୍ ଦେବା ଲାଗି ଯେଉଁ ସୁବିଧା ଓ ସୁଯୋଗ ଦେଲେ, ସେଇ ତାରି ପାଇଁ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ଆମେ ହେଉଛୁ ସାନ୍ତାଳୀ ଲୋକ ଆଜ୍ଞା। ଆମର ଅଲଚିକି ଅଛି। ଆମର ଯେଉଁ ଅଲଚିକିର ଇନଭେଣ୍ଟର ପଣ୍ଡିତ ରଘୁନାଥ ମୁର୍ମୁ ଅଲଚିକିକୁ ଏଇଥିପାଇଁ ବେଶୀ ଜୋର ଦେଇଥିଲେ, ଆମେ ଆମ ଭାଷାରେ ହିଁ ଘରେ କଥାବାର୍ତ୍ତା ହଉ। ଯେତେବେଳେ ଆମେ ସ୍କୁଲକୁ ଯାଉ, ସେତେବେଳେ ଆମ ଭିତରେ ଗୋଟେ ଡିଫରେନ୍ସଟା ଆସେ ଯେ ସ୍କୁଲରେ ପଢ଼ା ହେଉଛି ଗୋଟେ ଲାଙ୍ଗୁଏଜ୍ ଆଉ ଆମେ କହୁଛୁ ଗୋଟେ ଲାଙ୍ଗୁଏଜ୍, ତ ମିସମ୍ୟାଚ୍ ହେଇଯାଉଛି ଆମର ପଢ଼ିବାଟା। ତ ବହୁତ ଦୁର୍ଭାଗ୍ୟ ବିଷୟ, ଆମର ଅଲଚିକି ବାହାରିବା ପରେ 100 ବର୍ଷ କମ୍ପ୍ଲିଟ୍ ହେବା ଲାଗି ଯାଉଛି ନେକ୍ସଟ ଇୟର୍, ଆଉ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ ହେବା ସତ୍ତ୍ୱେ ଆମର ଦୁର୍ଭାଗ୍ୟ କି ଗଭର୍ଣ୍ଣମେଣ୍ଟର ଅସହଯୋଗ, ଯେଉଁଥିପାଇଁ କି ପ୍ରାଇମେରୀ ଲେଭେଲରେ ଆମର ସ୍କୁଲ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଆମେ ଏଠି ଚାହୁଁଥିଲୁ ଯେ ପ୍ରାଇମେରୀ ଲେଭେଲରେ ଅଲଚିକିରେ ଯଦି ଗଭର୍ଣ୍ଣମେଣ୍ଟ ହିଁ ଆରମ୍ଭ କରନ୍ତେ, ଯେମିତି ଅନ୍ୟ ସ୍କ୍ରିପ୍ଟର ଟିଚର୍ ଅଛନ୍ତି, ସ୍କୁଲ ଅଛି ଆଉ ତାଙ୍କର ଲିପିକୁ ବଞ୍ଚେଇ ରଖିଛନ୍ତି, ଆମର ଇଚ୍ଛା ବି ସେୟା। କିନ୍ତୁ ଗଭର୍ଣ୍ଣମେଣ୍ଟ ୟା ଏଥିପ୍ରତି ଧ୍ୟାନ ଦେବାଟା ବହୁତ ଜରୁରୀ ଅଛି ବୋଲି ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଏଟା ଆବେଦନ କରୁଛି।
ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ବି
ଆମର ପ୍ରେସିଡେଣ୍ଟ ବି ସାନ୍ତାଳୀ।
ଡିମାଣ୍ଡ କରିବ?
ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ ଅଛନ୍ତି, ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଅଛନ୍ତି। ଏମାନେ ଆମ ବିଷୟରେ ଭଲ କି ଜାଣିଛନ୍ତି, ଆମର ଦରକାର ଯାହା ସେମାନେ ବି ଆମର ବିନା ମେମୋରାଣ୍ଡାମରେ ସେମାନେ ନିଜେ ବି ଉତ୍ସାହିତ ହୋଇ ୟାକୁ ଇମ୍ପ୍ଲିମେଣ୍ଟ କରିବାଟା ଜରୁରୀ ଥିଲା।
ନିଶ୍ଚିତ ଭାବରେ ମିଳିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ସାନ୍ତାଳ ଭାଷାକୁ ପ୍ରାଧାନ୍ୟ ନିଶ୍ଚିତ ଭାବରେ ଦେବେ ଆଉ ଆମେ ସମସ୍ତେ ଖୁସି। ସମସ୍ତ ସାନ୍ତାଳ ଭାଷୀକୁ ମୋର ନମସ୍କାର, ସମସ୍ତଙ୍କୁ ଜୁହାର ଗେ। ଆମର ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଜଣେ ସାନ୍ତାଳ ସମ୍ପ୍ରଦାୟର ଏବଂ ସୌଭାଗ୍ୟକୁ ଆମର ଓଡ଼ିଶାରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ସେ ସମ୍ପ୍ରଦାୟର। ନିଶ୍ଚିତ ଭାବରେ ଅନେକ ଭାଷା ଭୂଷାର ଆମର ଦେଶ, ସେ ଭିତରୁ ସାନ୍ତାଳ ମଧ୍ୟ ଗୋଟେ ଭାଷା, ଯେଉଁଟାକି ତା'ର ଲିପି ମଧ୍ୟ ରହିଛି। ତ ସେଇଭଳି ଏକ ଭାଷାକୁ ସରକାରୀ ସ୍ୱୀକୃତି ନିଶ୍ଚିତ ଭାବରେ ମିଳିବ ଏବଂ ସମସ୍ତ ସାନ୍ତାଳୀ ଭାଷାମାନେ ଭାଷୀର ଭାଇ ଭଉଣୀମାନେ ନିଜ ଭାଷାରେ ସେମାନେ ଶିକ୍ଷାଦାନ କରିପାରିବେ। ଧୀରେ ଧୀରେ ସରକାର ମଧ୍ୟ, ଆମର ମୋଦିଜୀ ଏବଂ ମୋହନ ସରକାର ବିଭିନ୍ନ ସ୍ତରରେ ସ୍ଥାନୀୟ ଭାଷାରେ ପାଠ ପଢ଼ିବା ପାଇଁ ସୁଯୋଗ ଦିଆହେଉଛି। ଆଗାମୀ ଦିନରେ ଆପଣମାନେ ଜାଣିଥିବେ, ଉଚ୍ଚ ଭାଷା, ଉଚ୍ଚ ବିଦ୍ୟା, ଉଚ୍ଚ ଯେଉଁ ଆମର ପାଠପଢ଼ା ଅଛି, ପାଠ୍ୟକ୍ରମ ଅଛି, ମେଡ଼ିକାଲ ହେଲା, ଇଞ୍ଜିନିୟରିଂ ହେଲା, ସ୍ଥାନୀୟ ଭାଷାକୁ ପ୍ରାଧାନ୍ୟ ଦେବା ଆରମ୍ଭ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଆଶାବାଦୀ ଅଛି, ସାନ୍ତାଳୀ ଭାଷା ନିଶ୍ଚିତ ସରକାର ତାଙ୍କର ସ୍ୱୀକୃତି ଦେବେ।
ମୁଁ ଘାସିରାମ ସୋରେନ, ସଭାପତି, ସାରନା ଜାହେରଗଡ଼ ମ୍ୟାନେଜିଂ କମିଟି, ରାଉରକେଲା।
ଦେଖନ୍ତୁ, ଯେଉଁଭଳି ଭାବରେ ସାନ୍ତାଳ ଭାଷାକୁ ପ୍ରାଥମିକ ଶିକ୍ଷାରେ କୌଣସି ପ୍ରକାର ଅଗ୍ରାଧିକାର ଦିଆଯାଉ ନାହିଁ, ଯେତେବେଳେ କି ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ସାନ୍ତାଳ, ତେବେ କ'ଣ ଆପଣମାନେ ଆଶା କରିବେ, କ'ଣ କହିବା ପାଇଁ ଚାହିଁବେ?
ସୁଖର କଥା ଯେ ଡିସେମ୍ବର 22, 2003 ମସିହାରେ ସାନ୍ତାଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଗଲା। କିନ୍ତୁ ତତ୍ପରବର୍ତ୍ତୀ ସରକାରଙ୍କର ଯେଉଁ ସାମାଜିକ ଦାୟିତ୍ୱବୋଧ ରହିବା କଥା, କାହିଁକିନା ଆମର ଯେଉଁ ସୁନ୍ଦରଗଡ଼ କି ମୟୂରଭଞ୍ଜ କି ବାଲେଶ୍ୱର ବିଭିନ୍ନ ସାନ୍ତାଳ ବହୁଳ ଗ୍ରାମ ଗଣ୍ଡା କିମ୍ବା ସହର ବଜାରରେ ଯେଉଁ ସ୍କୁଲ ଗୁଡ଼ା ଅଛି, ସରକାର ପରିଚାଳିତ ସ୍କୁଲ ଗୁଡ଼ାରେ ସାନ୍ତାଳୀ ଭାଷାକୁ ଆମର ମାନ୍ୟତା ଦିଆଯିବା ସତ୍ତ୍ୱେ ପାଠ୍ୟକ୍ରମରେ ସାମିଲ କରାଯାଇ ପାରିନାହିଁ। ତେଣୁ ଆମେ ଆଶା କରୁ ଯେ ସରକାର ସେଇ ଦିଗରେ ଚିନ୍ତା କରନ୍ତୁ ଆଉ ସାନ୍ତାଳୀ ଭାଷାକୁ ମାଇନରିଟି ଷ୍ଟାଟସ୍, ଗୋଟେ ସଂଖ୍ୟାଲଘୁ ଭାଷା ହିସାବରେ ସେ ଗ୍ରହଣ କରନ୍ତୁ ଆଉ ପ୍ରୋତ୍ସାହନ ଦିଆଯାଉ ବୋଲି ଆମେ ଡିମାଣ୍ଡ କରୁଛୁ।
ଦେଖାଯାଉଛି ସାନ୍ତାଳ ଭାଷାର ସ୍ୱତନ୍ତ୍ର ଲିପି ରହିଛି, ସାହିତ୍ୟ ରହିଛି, ଏ ସବୁ ସତ୍ତ୍ୱେ ଯେତେବେଳେ ସାମ୍ବିଧାନିକ ସ୍ୱୀକୃତିପ୍ରାପ୍ତ ରହିଛି, ତାପରେ ମଧ୍ୟ କୌଣସି ପ୍ରାଥମିକ ସ୍କୁଲରେ ସାନ୍ତାଳ ଶିକ୍ଷକ ନ ରହିବା, ଯେତେବେଳେ କି ସହରରେ ଉର୍ଦ୍ଦୁ ଆଉ ତେଲୁଗୁ ଭଳି ଭାଷା, ଯେଉଁ ଅନ୍ୟ ରାଜ୍ୟର ଭାଷା ତେଲୁଗୁ ହେଲା, ଉର୍ଦ୍ଦୁ ହେଲା, ତାକୁ ପ୍ରାଥମିକତା ଦିଆଯାଉଛି। ଆପଣ ଏଇ ବାବଦରେ ଏହାକୁ କେମିତି ଦେଖନ୍ତି?
ଅତୀତରେ ବିଜୁ ପଟ୍ଟନାୟକ ସରକାର ଥିବା ସମୟରେ, ତତ୍ପରବର୍ତ୍ତୀ ଜାନକୀବଲ୍ଲଭ ପଟ୍ଟନାୟକ ସମୟରେ ସୁନ୍ଦରଗଡ଼ ସମେତ ଓଡ଼ିଶାରେ 30 ଗୋଟି ସ୍କୁଲରେ ସାନ୍ତାଳୀ ଭାଷାକୁ ପ୍ରଚଳନ କରାଗଲା। ସେଟା ହେଉଛି ପରୀକ୍ଷାମୂଳକ ଭାବରେ। କିନ୍ତୁ ଏବେ ଆମେ ଆଶା କରୁଛୁ ଯେ ସାନ୍ତାଳୀ ଗୋଟେ ଉତ୍କୃଷ୍ଟ ତଥା ଉନ୍ନତ ଭାଷା, ଆଉ ଏହାର ଯଦି ସରକାର ପ୍ରୋତ୍ସାହନ ନ ଦେବେ ତାହେଲେ ଭବିଷ୍ୟତରେ ଏଇଟା ଏଇ ଭାରତବର୍ଷରୁ ଲୋପ ପାଇଯିବ ବୋଲି ଆମେ ଆଶଙ୍କା ପ୍ରକାଶ କରୁଛୁ।
ବାସନ୍ତୀ ହେମ୍ବ୍ରମ। ମୁଁ ସେକ୍ଟର 1 C7ରେ ରୁହେ ଆଉ ମୋ ହଜବେଣ୍ଡ ଜଣେ ସେଲ୍ ଏମ୍ପ୍ଲୟ ଆଉ ସେ ଅନୁଷ୍ଠାନର ବି ଜଣେ ସେକ୍ରେଟାରୀ ଇଏ ଅଛନ୍ତି, ପଦାଧିକାରୀ, ଜଣେ କ୍ୟାସିୟର ଅଛନ୍ତି, ବୁଝାବୁଝି ସବୁ ଟଙ୍କା ପଇସା।
ରାଉରକେଲାରୁ ସୁରଜିତ ନନ୍ଦାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।